ତୁ ସବୁଥିରେ ଫେଲ୍।
କାବେରୀ।
ମୁଁ କାବେରୀ ନଥିବ, କାବେରୀ ମୁଁ କାଲିଆ।
ନମସ୍କାର ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଓଡ଼ିଆ ମୁଭି ମୋଟର ସାଇକେଲର ଏକ ଏକଦମ ଫ୍ରେଶ୍ ରିଭ୍ୟୁ। ଏହି ମୁଭିର ହିରୋ ଅଛନ୍ତି ଜ୍ୟୋତି ପ୍ରକାଶ, ହିରୋଇନ୍ ଅଛନ୍ତି ପ୍ରୀତି ବିଶ୍ୱାଳ। ଫିଲ୍ମକୁ ତିଆରି କରିଛନ୍ତି ବାବୁ ଭାଇ ପ୍ରଡକ୍ସନ୍, ଡାଇରେକ୍ଟର ହେଉଛନ୍ତି ଅଶ୍ୱିନ ତ୍ରିପାଠୀ, ପ୍ରଡ୍ୟୁସର ହେଉଛନ୍ତି ଝୁନିଲତା ବିଶ୍ୱାଳ। ଚାଲ ଆସନ୍ତୁ ଷ୍ଟୋରି, ଆକ୍ସନ୍, ମ୍ୟୁଜିକ୍ ଓ ଓଭରାଲ୍ ରିଭ୍ୟୁ କହୁଛି। ମୋଟର ସାଇକେଲ ପିକ୍ଚରରେ basically youth oriented emotional action drama ଷ୍ଟୋରିର main focus. ଜ୍ୟୋତିର character ଯେତିକି ଷ୍ଟ୍ରଙ୍ଗ, ପ୍ୟାସନ୍ ଓ ସପନା ନେଇକି ଷ୍ଟୋରି ଆଗକୁ ଚାଲିଥାଏ। ହିରୋଇନ୍ ପ୍ରୀତି ବିଶ୍ୱାଳର ଏଣ୍ଟ୍ରି ସିମ୍ପଲ କିନ୍ତୁ ଇମ୍ପାକ୍ଟଫୁଲ୍। ତାଙ୍କର କ୍ୟାରେକ୍ଟର ମୁଭିରେ ଫ୍ରେଣ୍ଡସିପ୍, ଲଭ୍, ଷ୍ଟ୍ରଗଲ୍ ଓ ଫ୍ୟାମିଲି ଇମୋସନ୍ ସବୁ ବାଲାନ୍ସ ଭାବରେ ଦେଖାଇ ଦେଇଛି। ଜ୍ୟୋତି ପ୍ରକାଶ ହିରୋର କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଆକ୍ସନ୍ ସିନ୍ରେ ସୁପର, ଇମୋସନାଲ ସିନ୍ରେ ପୁରା ନ୍ୟାଚୁରାଲ ଆକ୍ଟିଂ, ପ୍ରେଜେନ୍ସ ବହୁତ ଷ୍ଟ୍ରଙ୍ଗ। ପ୍ରୀତି ବିଶ୍ୱାଳ ହିରୋଇନର ଭୂମିକାରେ ଅଭିନୟ କରିଛନ୍ତି। ଫ୍ରେଶ୍ ଫେସ୍ ଥିଲେ ବି ଇମ୍ପ୍ରେସିଭ୍। ହିରୋ ସହ କେମିଷ୍ଟ୍ରି କ୍ଲିନ୍ ଓ କ୍ୟୁଟ୍। ମୁଭିକୁ ଲୋକାଲ ଫ୍ଲେଭରରେ ମଡର୍ଣ୍ଣ ଷ୍ଟାଇଲରେ ପ୍ରେଜେଣ୍ଟ କରିଛନ୍ତି। Story telling smooth, action scene natural ଲାଗୁଛି, ଓଭର ଡ୍ରାମା ନାହିଁ। ସଙ୍ଗ ୟୁଥ୍ ଫ୍ରେଣ୍ଡଲି ଓ କ୍ୟାଚି। ବ୍ୟାକଗ୍ରାଉଣ୍ଡ ସ୍କୋର ସିନ୍କୁ ପ୍ରେଜେଣ୍ଟ ସପୋର୍ଟ କରୁଛି। ଇମୋସନାଲ ସିନ୍ରେ ବିଜିଏମ୍ ଷ୍ଟ୍ରଙ୍ଗ। ଏହି ମୁଭିରେ ତିନିଟା ସଙ୍ଗ ଅଛି। ସିନେମାଟୋଗ୍ରାଫି ଫ୍ରେଶ୍ ଓ colourful. Motorcycle strong, realistic. Editing tight, run time balance. Motorcycle ଏକ କ୍ଲିନ୍ ଏଣ୍ଟରଟେନର ଓ ୟୁଥ୍ ଓରିଏଣ୍ଟେଡ୍ ଓଡ଼ିଆ ମୁଭି। ଫ୍ୟାମିଲି, ଫ୍ରେଣ୍ଡ ସବୁ ଦେଖିବାକୁ ପରଫେକ୍ଟ। ଜ୍ୟୋତି ଆଣ୍ଡ ପ୍ରୀତିର ଯୋଡ଼ି ଫ୍ରେଶ୍ ଲାଗୁଛି। Story simple but engaging. If you love action, emotion and fresh ଯୋଡ଼ି, then Motorcycle is a movie you should not miss on 19 December 2025। Like, share and subscribe. Jay Jagannath.